Odisha State FC MCFA ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ଆଖି ବନ୍ଦ କର।
ଆଉ ଆଜି ଆମର ଯେଉଁ ଧାରଣା ଚାଲିଛି, ଏଇଟା ଆମେ ପ୍ରତି ବ୍ଲକରେ ମହାତ୍ମା ଗାନ୍ଧୀ ନରେଗାରେ କାମ କରୁଥିବା ସମସ୍ତ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଆଉ ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ଜିଲ୍ଲା ସଂଯୋଜକ। ଆମର ଦାବି, ଆମେ ସରକାରଙ୍କୁ ଆଜିକି 12 ବର୍ଷ ହେଲା ଜଣାଇ ଆସୁଛୁ ଯେ ଏଇଥିପାଇଁ ଯେ ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛୁ। ତ ଆପଣମାନେ ଜାଣିଥିବେ, ସରକାରଙ୍କର ଘୋଷଣା ପରେ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିଥିଲେ ତାଙ୍କମାନଙ୍କୁ ରେଗୁଲାର କଲେ। କିନ୍ତୁ ଆମେ ଯଦିଓ କେନ୍ଦ୍ରୀୟ ଯୋଜନାରେ କାମ କରୁଛୁ, କିନ୍ତୁ ଆମକୁ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ନେଉଛନ୍ତି। ତ ଯାହାଦ୍ୱାରା କି ଆମେ ଯେଉଁ ବୟସରେ ଜଏନ୍ କରୁଥିଲୁ ଏଇ ଚାକିରିରେ, ଆଜିକି ପରିଣତ ବୟସ ହେବାକୁ ଯାଉଛି, କିନ୍ତୁ ଆମର କୌଣସି ପ୍ରକାର ସ୍ଥାୟୀ ଭବିଷ୍ୟତ ନାହିଁ। ତ ଏଇଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ ଏବଂ ସରକାରଙ୍କୁ ଆଜି ଆମେ ଅନୁରୋଧ କରୁଛୁ ଆଉ ଥରେ। ଆମେ ବିଗତ ମାସରେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ଆଜି ସମସ୍ତ ଜିଲ୍ଲାର ସମସ୍ତ ବ୍ଲକରୁ ଏପିଓ ଆଉ ଏମ୍ସି ମାନେ ଆସିଛନ୍ତି ତାଙ୍କର ଦାବି ଦେବା ପାଇଁ। ଆଉ ଯଦି ଆଜି ଆମେ କିଛି କୌଣସି ପ୍ରକାର ସୁଫଳ ନ ପାଉଛୁ କିମ୍ବା ଆଗାମୀ 7 ଦିନ ଭିତରେ କୌଣସି ନ ପାଉଛୁ, ତାହେଲେ ଆମେ ସ୍ଥିରୀକୃତ କରିବୁ ଯେ ଆଗାମୀ ଆମର ରଣନୀତି କ'ଣ ହେବ ଆଉ ସ୍ଥାୟୀ ନିଯୁକ୍ତି ପାଇଁ ଯାହା ସବୁ ପଦକ୍ଷେପ ରହିବ, ସେଇଥିପାଇଁ ଆମ ଗ୍ରହଣ କରିବା ପାଇଁ ଆମ ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି।
କେତେ ସଂଖ୍ୟାରେ ଆପଣ ଆଜି ଏଠି ଆସିଛନ୍ତି?
ଆମେ ସବୁ ବ୍ଲକରୁ 314 ବ୍ଲକରୁ 314 ଏପିଓ ଏବଂ ପ୍ରତି ଜିଲ୍ଲାରୁ ଯେଉଁ ଜିଲ୍ଲା ସଂଯୋଜକ ଅଛନ୍ତି 30 ଜଣ, ସେମାନେ ଆମେ ସମସ୍ତେ ଆସିଛୁ ଆଜି।